ବାରମ୍ବାର ଜିତିବାର ପରିଣତିଟା ହେଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନ କରିକି ଓଭର ଏଷ୍ଟିମେଟ୍ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ଏହି କଥା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡି ପରାଜୟ ପଛର କାରଣ ସମସ୍ତେ ଜାଣି ବି ମାନୁନଥିଲା ବେଳେ ପ୍ରଥମ ଥର ପାଇଁ ମାନିଛନ୍ତି ଏହି ବରିଷ୍ଠ ବିଧାୟକ। ରାୟଗଡ଼ାରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସ୍ପଷ୍ଟ ଭାବେ କହିଛନ୍ତି, 24 ବର୍ଷ ଧରି ଶାସନ କରିବା ପରେ ଦଳ ଭିତରେ ଅହଙ୍କାର ବଢ଼ିଯାଇଥିଲା, ଯେଉଁ କାରଣରୁ ଦଳ ପରାଜୟର ସମ୍ମୁଖୀନ ହେଲା। ଦଳ ଭିତରେ ଥିବା କିଛି ଅସନ୍ତୁଷ୍ଟ ନିଜ ନିଜ ଭିତରେ ଦ୍ୱନ୍ଦ୍ୱକୁ ଭୁଲିଗଲେ ବିଜେଡି ପୁଣି ଥରେ କ୍ଷମତାକୁ ଆସିବ।
ସରକାର ଦ୍ୱାରା ଅହଙ୍କାର କଣ ଅହଙ୍କାର ସବୁ ଆମର କରୁଥିଲା। ମୁଁ ପଚାରିଲି, ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖେଳିବା ଦରକାର ନାହିଁ, ଆପଣଙ୍କୁ ତ 1200 ଲିଙ୍କ ଦିଆଗଲା।
ଦଳୀୟ କାର୍ଯ୍ୟକ୍ରମରେ ଅରୁଣଙ୍କ ଏଭଳି ବୟାନ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହା ଅହଙ୍କାର ବଢ଼ିଯାଇଥିଲା? ସୁପ୍ରିମୋଙ୍କର ନା ନେତାଙ୍କର ଅହଙ୍କାର ବଢ଼ିବାରୁ ଦଳ ହାରିଲା? ନା ଅରୁଣଙ୍କ ଏଭଳି ବୟାନ ପଛରେ ରହିଛି କି ସୁଚିନ୍ତିତ ରଣନୀତି? ଦଳ ଏହା ଉପରେ ଆଗାମୀ ଦିନରେ ତର୍ଜମା କରିବ କି? କାରଣ ଗୋଟିଏ ପଟେ ଦଳ ସଜାଡ଼ିବାକୁ ଅରୁଣ ପରାମର୍ଶ ଦେଉଥିବା ବେଳେ କଟକରୁ ଆସିଛି ଦଳୀୟ କନ୍ଦଳର ଚିତ୍ର। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଛନ୍ତି ଯୁବନେତା। ପୁରୀ ବିଧାୟକ ସୁନୀଲ ମହାନ୍ତି, ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କ ସମେତ ବହୁ ଯୁବ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି କରିଛନ୍ତି। ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ସମ୍ବିତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ରୁଦ୍ର ମହାରଥୀଙ୍କ ଭଳି ଯୁବନେତା ଯୋଗ ଦେଇଥିଲେ। କିନ୍ତୁ ସେହି କଟକର ହୋଇ ବି ବିଧାୟକ ସୌଭିକ ବିଶ୍ୱାଳ ଓ ମେୟର ସୁଭାଷ ସିଂ ବୈଠକରେ ସାମିଲ ନ ହେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ବିଧାୟକ ମାନେ ମେଳି କରୁଛନ୍ତି ବାରମ୍ବାର, ଆପଣ ଏଇ ବିଧାୟକ ଏବଂ ପୂର୍ବତନ ବିଧାୟକ।
ମୁଁ ଏଇ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି, କାରଣ ମୁଁ ନିଜେ ଠିକ ସେ ଜାଣିନାହିଁ କୋଉଠି ମେଳି କରୁଛନ୍ତି, କଣ।
ପୂର୍ବରୁ ଏଇମାନେ କରିଥିଲେ ଏବଂ ପୁଣି ଏମାନେ ବସୁଛନ୍ତି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ।
ମୁଁ ସେ ବିଷୟରେ ସତରେ ଅବଗତ ନାହିଁ।
24 ବର୍ଷ ଧରି ନିରଙ୍କୁଶ ଶାସନ କରିବା ପରେ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛି ବିଜେଡି। ଅପରାଜୟ ଥିବା ଦଳକୁ 2024ରେ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ। ସେହିଦିନୁ ପୁଣି ଥରେ ସଂଘର୍ଷ କରୁଛି ଦଳ। ରାୟଗଡ଼ାରୁ ସୀମାଞ୍ଚଳ ପାଢ଼ୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।